ପ୍ରତିବର୍ଷ ସାରା ବିଶ୍ୱରେ ରହୁଥିବା ସ୍ୱାଗତ କରିବା ପାଇଁ ବିନୟକୁ ଅନୁରୋଧ କରୁଛି। ଏ ହେଉଛି ଆଦିବାସୀ ପରମ୍ପରା। ଯେତେବେଳେ ଅତିଥି ଆସନ୍ତି, ଖଟି ପାଣି ଦେଇକି ତାକୁ ସ୍ୱାଗତ କରାଯାଏ। ସମସ୍ତେ ତାଳି ମାରି ଉତ୍ସାହିତ କରନ୍ତୁ। ଆପଣମାନେ ମଝିରେ ମଝିରେ କୁହନ୍ତୁ, ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ ଜୟ ଆଦିବାସୀ। ଧନ୍ୟବାଦ। ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ସ୍ୱାଗତ କରିବି। ସ୍ୱାଗତ କରିବି ଭୁବନେଶ୍ୱରରେ, କଟକରେ ରହୁଥିବା ଆମର ଆଦିବାସୀ ଭାଇ ଭଉଣୀମାନେ, ଆଦିବାସୀ ଛାତ୍ରମାନେ, ଏମାନେ ସମସ୍ତେ ଆଜି ଏ ସଭାରେ ଏକତ୍ରିତ ହେଇଛନ୍ତି। ମୁଁ ସ୍ୱାଗତ କରିବି ଉତ୍ତର ବିଧାୟକ, ଯେ ଅତି ସୁନ୍ଦର ଭାବରେ ଏବଂ ତାଙ୍କ ସାଥୀମାନେ, ଆମର ମେୟର ସାନ ଭଉଣୀ ସୁଲୋଚନା, ଉତ୍ତର ବିଧାୟକ ମୋର ଭାଇ, ମୋର ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଦେବୀ ମିଶ୍ର ମହୋଦୟ, ସାନ ଭାଇ।
ମ୍ୟାଡ଼ାମ। କାଇଁ ମାରିବି? ଏ ବଡ଼ ବାଳ ଗୁଣ୍ଡୁଚି ଚଢ଼ିନି, ମୋର ଗୋଟେ ଦରକାର ନାହିଁ। ମୋର ନବୀନ ଆଇଲେ ଗୋଟେ ମାରିବି, ହେଲେ ହେଲା, ନହେଲେ ନାହିଁ। ମୋର ଗୁଣ୍ଡୁଚି ଚଢ଼ିବା ମାରିବାର ନାହିଁ।
ମନ ଦୁଃଖ କରିବେନି, ମନ ଦୁଃଖ କରିବେନି ମ୍ୟାଡ଼ାମ, ବିଏମସି ମ୍ୟାଡ଼ାମ।
ଏଁ। ଭାଇ ହବନି। ଭାଇ କେତେ ଅଛି କି? 60 ବୟସ ହେଲାଣି ଯେ ଜାଣୁନ, ବୟସ 60। ହଁ, ଆଉ ତାହେଲେ ଏଇଟା ହବନି। ହଁ।
ଧନ୍ୟବାଦ ସାନ ଭାଇ। ପୁରୁଷ ବିଜୁ ପଟ୍ଟନାୟକ 90ରୁ 95ରେ ମୁଖ୍ୟମନ୍ତ୍ରୀ ଥିଲେ। ସୁମନ ଜୋଡ଼ିଆକୁ ଆଣି ପୋଲିସ କ୍ଷମତା ଦେଇଥିଲେ, ପୋଲିସର କ୍ଷମତା ଦେଇଥିଲେ ରାଜ୍ୟ ସଚିବାଳୟରେ ବା ମନ୍ତ୍ର ଏବର ଲୋକସଭା ଭବନରେ। ସେଇଭଳି ମାନ୍ୟ ଆମର ବିରୋଧୀ ନେତା, ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଗହଣରେ ଅଛନ୍ତି, ସିଏ ବି ସେଇଭଳି ଗୋଟେ ଯୁଗାନ୍ତକାରୀ ଯୋଜନା କରିଥିଲେ, ଯାହା ଆଜି ଲୋକଙ୍କ ମନକୁ ଛୁଇଁଛି। ସେଇଠି ହେଲା ମାଲକାନଗିରିର ଗୋଟିଏ ଝିଅ କହିଥିଲା ସ୍ୱାସ୍ଥ୍ୟ ସେବା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଇଠି ମଧ୍ୟ ଆଣିକିରି ତାରି ସଜେସନ ଥିଲା, ଯାହା ମୁଖ୍ୟମନ୍ତ୍ରୀ ସରକାର ମୁଖ୍ୟମନ୍ତ୍ରୀ ସେଇଠି କରିଥିଲେ। ଏବଂ ଆଜି ସେଇଠି ଯୁଗାନ୍ତକାରୀ ଯୋଜନା ହେଇଛି। ଏ ସରକାର ଚାହିଁଲେ ବି ତାକୁ ବନ୍ଦ କରିପାରିବ ନାହିଁ, କିଛି କରିପାରିବେନି। ମୁଁ ଆଗକୁ ଯାଉନାହିଁ। ଆଜି ଅଗଷ୍ଟ କ୍ରାନ୍ତି ଦିବସ ମଧ୍ୟ, ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଆମର ଜାତି ପିତାଙ୍କ ହେଇଥିଲା। ଆପଣ ସମସ୍ତେ ଜାଣିଛନ୍ତି ଆମକୋ ସିମକୋ ଆନ୍ଦୋଳନ। ସୁଦାମ ଭାଇ କହିବେ, ସେଥିରେ ଆମର ଆଦିବାସୀ ସମ୍ପ୍ରଦାୟର ବହୁତ ଲୋକ ପ୍ରାଣ ହରାଇଥିଲେ। ମୁଖ୍ୟମନ୍ତ୍ରୀ ଆମର ସେତେବେଳେ ଆମକୋ ସିମକୋର ଶହୀଦ ସ୍ମାରକୀ ସ୍ମୃତି ପାଇଁ ବୀରମିତ୍ରପୁରରେ